ତ ଚାଲ, ଆଜି ତବାଇ ମଚିବା, ଆଜି ହାଇପର ରାଇଡ୍ କରିବା। ଜଗଦୀଶ ଭାଇ ପାଖରେ ଖାଲି ମୁଁ ପହଞ୍ଚି ସାରେ, ତାପରେ ହାଇପର ରାଇଡ୍ ତ ପୁରା ପାୱାର ଆଜି ପୁରା ମଚେଇ ଦେବା, ଧୁମ୍ ମଚେଇବା। ଆବେ ଆବେ ଭାଇ, रुक जा ଭାଇ, रुक जा, रुक जा ଭାଇ। ଏଇପଟେ। ଆବେ ଭାଇ, ରାସ୍ତା ଫାସ୍ତା ବନ୍ଦ କରିଦେଇଛନ୍ତି କ'ଣ ଏବେ ଭାଇ? ରାସ୍ତା କାମ ହେଉଛି, ରାସ୍ତା ବନ୍ଦ କରିଦେଇଛନ୍ତି। ତ ଦେଖ ଭାଇ, ଅଫ୍ ରୋଡ଼ରେ ଯାଇତେ ପଡ଼ିବ। ଆରେ ଭାଇ, କ'ଣ ପଟେ ଛାଡ଼ିଛନ୍ତି ବେ? तो हे गाइस, उम्मीद करता हूँ सभी लोग बढ़िया ही रहना, अच्छा ही रहना। अरे नहीं, ମୁଁ ହିନ୍ଦୀ ରାଇଡର ନୁହଁ ମୋ ଭାଇ। ତ ଚलो, ତ hello guys, back to my YouTube channel Parsu 143। ତ ଆଶା କରୁଛି ସମସ୍ତେ ଭଲରେ ଥିବ ଆଉ ଖୁସିରେ ଥିବ। ତ ଆଜି ଷ୍ଟାର୍ଟ କରୁଛି ଭିଡ଼ିଓ ଗୋଟେ ମନ୍ଦିର ପାଖରୁ। ତ ସାମ୍ନାରେ ଦେଖ ମନ୍ଦିର, ତ ମନ୍ଦିରରୁ ଷ୍ଟାର୍ଟ କରୁଛି ଭିଡ଼ିଓ। ତ ଚାଲ, ଆଜି ତବାଇ ମଚିବା, ଆଜି ହାଇପର ରାଇଡ୍ କରିବା। ଜଗଦୀଶ ଭାଇ ପାଖରେ ଖାଲି ମୁଁ ପହଞ୍ଚି ସାରେ, ତାପରେ ହାଇପର ରାଇଡ୍ ତ ପୁରା ପାୱାର ଆଜି ପୁରା ମଚେଇ ଦେବା, ଧୁମ୍ ମଚେଇବା। ତ ଆଜି ଯିବା ଆମେ ଟିକେ ଜାମଶୁଳି ଆଡ଼େ, ବହୁତ ଦିନ ହେଲା ଜାମଶୁଳି ଆଡ଼େ ଯାଇନେ। ତ ଜାମଶୁଳି ଆଡ଼େ ଟିକେ ପଳେଇବା। ଆରେ ଭାଇ, ତ ଚାଲ, ଧୁମ୍ ଧୁମ୍ ଜଗଦୀଶ ଭାଇ ଆଗରେ ଥିବ, ତା ସହିତ ଟିକେ ଭିଡ଼ିଓ ଫିଡ଼ିଓ ଟିକେ କରି ନେଇକି ପୁରା ବମ୍ରେ ପଳେଇବା। ହଁ, ଆବେ ଆବେ ଭାଇ, रुक जा ଭାଇ, रुक जा, रुक जा ଭାଇ। ଏଇପଟେ। ଆବେ ଭାଇ, ରାସ୍ତା ଫାସ୍ତା ବନ୍ଦ କରିଦେଇଛନ୍ତି କ'ଣ ଏବେ ଭାଇ? ରାସ୍ତା କାମ ହେଉଛି, ରାସ୍ତା ବନ୍ଦ କରିଦେଇଛନ୍ତି। ତ ଦେଖ ଭାଇ, ଅଫ୍ ରୋଡ଼ରେ ଯାଇତେ ପଡ଼ିବ। ଆରେ ଭାଇ, କ'ଣ ପଟେ ଛାଡ଼ିଛନ୍ତି ବେ? ଭାଇ ଭାଇ, ଫସିଲି ଆଜି। ବାଇକ୍ ତ ସ୍ଲିପ୍ କରିବା ଜାଗାରେ ଛାଡ଼ିଛନ୍ତି। ଆଉ ଦେଖିବା କ'ଣ ପଟେ ଛାଡ଼ିଛନ୍ତି ଏ ଭାଇ। ମୁଁ ଭାଇ ସେ ପାଣି ଦେଇ ଯାଇପାରିବିନି, ଗୋଡ଼ ବାଜିବ, ଗୋଡ଼ ବାଜିବ, ଗୋଡ଼ ବାଜିବ ଭାଇ। ଓହୋ ଭାଇ, ଏଠି ପାଣି ଫାଣି ପକା ହେଉଛି ବେ। ଚାଲ। ବମ୍ ଭାଇ, ବମ୍ ବମ୍। ଜଗଦୀଶ ଭାଇ ସେବାଟେ ଲେଟ୍ ହବନି ଭାଇ, କେତେ ଆରାମସେ ରାସ୍ତାରେ ଆସିଥାନ୍ତି। ଦେଖ ଭାଇ, ଏଇପଟେ ଯାଆନ୍ତୁ, ଏଇପଟେ। ଗାଇସ୍, ଜଗଦୀଶ ଭାଇ ସହ ତ ଦେଖା ହେଇଗଲା। ତ ବର୍ତ୍ତମାନ ବାହାରିଲୁ ରାଇଡ଼୍ରେ, ଆଜି କରିବା ହାଇପର ରାଇଡ଼୍।
ଆଜି ଟିକେ ହାଇପର ରାଇଡ୍ କରିବା। ସମସ୍ତେ ହାଇପର ରାଇଡ୍ କରୁଛନ୍ତି, ଆମେ ବି ଟିକେ ହାଇପର ରାଇଡ୍ କରିବା, ବାଇକ୍କୁ ଟିକେ ଭଗେଇବା। ତ ପୁରା ଆଜି ପୁରା ତବାଇ ସୃଷ୍ଟି କରିବା, ତବାଇ ତବାଇ। ମୁଁ ତ ଭାଇ ଆସିବି ମାନେ ଲୋକ ଫୋକ ଡରିଯିବେ ପୁରା। ଆଇସ୍କ୍ରିମ୍ ବାବା ଆଇସ୍କ୍ରିମ୍। ତ ଚାଲ ଗାଇସ୍, ଆଜି ତ ତବାଇ ମଚେଇବା ବୋଲି ଭାବିଛେ। ଜଗଦୀଶ ଭାଇ କେଜାଣି ବାଇକ୍କୁ ଟାଣିବ କି ନାହିଁ, ତାକୁ ଆଗ ଟିକେ କହିଦିଏ ମୁଁ, ଭାଇ ଆଜି ହାଇପର ରାଇଡ୍ କରିବ। ଯେହେତୁ ପାୱାରଫୁଲ୍ ରାଇଡ୍ କିଛି ଦିନ ହେଲା ଆସିପାରୁନି, ତ ସେଇଥିପାଇଁ ଆଜି ଟିକେ ହାଇପର ରାଇଡ୍ ଟିକେ ମାରିବା ଆଉ ଲୋକମାନଙ୍କ ରିଆକ୍ସନ୍ ଫିଆକ୍ସନ୍ ବି ଟିକେ ଚେକ୍ ଫେକ୍ କରିଦେବା। ଆଜି ତ ଆମେ ଏପଟକୁ ଆସିଛୁ ମାନେ ଟିକେ ପାୱାରରେ ରାଇଡ୍ ନହେଲେ କେମିତି ହେବ? ବାଇକ୍କୁ ମୁଁ ଆଜି କଟ୍ ବି ମାରିବି 100 100ରେ। ବାଇକ୍ରେ କିନ୍ତୁ ପ୍ରେସର୍ ଟିକେ ଅଧିକ ରହିଯାଇଛି, ତ ଦେଖିବା କଟ୍ ଫଟ୍ ମାରିବା, କ'ଣ ହେବ ଦେଖିବା। ଆଜି 100 ସହିତ 125 ସିସି ହିରୋର କମ୍ପେୟାର ହେବ। ହଁ, ତ ମୋ ବାଇକ୍ ତ ଜିତିବ ଯାହା ଲାଗୁଛି, କାହିଁକିନା ମୋ ବାଇକ୍ ଟିକେ ସିସି ଅଧିକ ନା, ତ 25 ଅଧିକ ହେଲେ ଭାଇ ବହୁତ। ତ ଚଲୋ, ଆଉ ଭିଡ଼ିଓ ତ ବର୍ତ୍ତମାନ ଟିକେ ଜଲ୍ଦି ଜଲ୍ଦି ସୁଟ୍ ହେଉଛି ଆଉ ଜଲ୍ଦି ଜଲ୍ଦି ବି ଆସୁଛି ୟୁଟ୍ୟୁବ୍ ଚ୍ୟାନେଲରେ। ଭିଡ଼ିଓ ଆସିବା ପାଇଁ ସେଇଠି ମଝିରେ କିଛି ଦିନ ଗ୍ରେପ୍ସ ହେଇଯାଇଥିଲା, ସରି ଗାଇସ୍, କାହିଁକିନା ମୁଁ ଭିଡ଼ିଓ ଆପଣମାନଙ୍କୁ ଦେଇପାରିନଥିଲି। ମୁଁ ଟିକେ ବହୁତ କାମରେ ବ୍ୟସ୍ତ ରହିଯାଇଥିଲି, ତ ଭିଡ଼ିଓ ଏଡ଼ିଟିଂ ହେଇପାରୁନଥିଲା, ଆସିପାରୁନଥିଲା। ତ ହେଲେ କିନ୍ତୁ ବର୍ତ୍ତମାନ ଭାଇ ବହୁତ ଜଲ୍ଦି ଆସିବ। ଓ ଭାଇ, ବର୍ତ୍ତମାନ କିନ୍ତୁ ବହୁତ ଜଲ୍ଦି ଆସିବ ଭିଡ଼ିଓ। ବାଇକ୍ ଆଜିକାଲିର ଲୋକ ଭଗେଇବେ ଦେଖ ନା। ବାଇକ୍ ଭାଇ ଭଗେଇବାରେ କଣ୍ଟ୍ରୋଲ କର ନାହିଁ। ଓ ଆଗରେ କ'ଣ ଗୋଟେ ଟ୍ରାକ୍ଟର ପଳେଇ ଆସିଛି ନା କ'ଣ ଭାଇ? ନାଇଁ, ଭୁଟୁ ଭୁଟା। ବାଇକ୍ ଆଉ ଟିକେ ଅଧିକ ସିସି ହେଇଥିଲେ ଖାଲି ବୁମ୍ ବୁମ୍। ଜଗଦୀଶ ପଛରେ ରହିଯାଇଛି ବାଇକ୍। ଭାଇ ମୋତେ ଟିକେ ଜଗଦୀଶ ସହ ଭଗେଇବାକୁ ଭଲ ଲାଗେ। ଆଉ ବଣ୍ଟି ସହ, ବଣ୍ଟି ତ ପଳେଇଲା ଗାଇସ୍। ବଣ୍ଟି ଆମ ଷ୍ଟାଫ୍ରୁ ବର୍ତ୍ତମାନ 2 ମାସ ପାଇଁ ତ ଆମ ରାଇଡର ଗ୍ୟାଙ୍ଗରୁ ସେ ଇସ୍ତଫା ଦେଇକି ପଳେଇଛି। ତ ପୁଣି କେବେ ଆସିବ ସେ କଥା ତ ଜଣା ନାହିଁ। ଭାଇ ଆଜି ରାସ୍ତାରେ ଭିଡ଼ କ'ଣ ବେ? ଆଜି ଭାଇ ଆମେ ହାଇପର ରାଇଡ୍ କରିବା ବୋଲି ଆସିଥିଲେ, କିନ୍ତୁ ଏ ଭିଡ଼ ଦେଖିକି ଯାହା ଲାଗୁଛି ହାଇପର ରାଇଡ୍ ଆଜି ହେଇପାରିବନି। ଭାଇ ରାସ୍ତାରେ ପ୍ରବଳ ଭିଡ଼ ଅଛି ବେ। ଜଗଦୀଶ ତ ଆସୁନାହିଁ ପିଟିକି, ଆସିଲେ ତାକୁ କୁହନ୍ତି ଭାଇ ଆଜି ହାଇପର ରାଇଡ୍ କରିବା, ବାଇକ୍ ଟିକେ ଭଗେଇବା ତବାଇ ତବାଇରେ। ସେ ତ ଟୋଟାଲି ବି ଆସୁନି। ଏ ବାହାରିଲା। ଆଉ ଭାଇ ତାକୁ ଧରି ହେବନି, ଜଗଦୀଶକୁ ଆଉ ଧରି ହେବନି ଗାଇସ୍। ସେ ତ ପଳେଇଲା ମାନେ ତ ପଳେଇଲା, ମୁଁ ତ ଆଉ ତାକୁ ଧରି ବି ପାରିବିନି। ଜଗଦୀଶ ଭାଇ, ମୁଁ ଭାବିଲି ବୋଧେ ଭାଇର ତେଲ ସରିଯାଇଛି, କିନ୍ତୁ ନା, ଏପଟରୁ ଜଣେ ଆସିଲେ ସେ ଯିବ। ଓକେ ନା? ଜଗଦୀଶ ଆସୁ ଭାଇ, ତାକୁ ତ ମୁଁ ତ କହିପାରିଲିନି। ଆସୁନି ଭାଇ, କ'ଣ ବାଇକ୍ ଭଗଉଛୁ ରେ ଭାଇ? ମୁଁ ତାକୁ କୁହନ୍ତି ଭାଇ ବାଇକ୍କୁ ଟିକେ ଭଗେଇବା ଆଜି ପାୱାରଫୁଲରେ, ହେଲେ ସେ ତ ଆସୁନି ଭାଇ।
ହାଇପର ରାଇଡ୍ ଭାଇ ମିଷ୍ଟେକ୍ ନା ଗାଇସ୍, କିନ୍ତୁ ଆମେ ହାଇପର ରାଇଡ୍ ଆଜି ତ କରିବା ହିଁ କରିବା, ଚାହେ ଯାହା ବି ହେଇଯାଏ। ବାଇକ୍ ଭଗାଅ ଭଗାଅ, ସ୍ପିଡ଼ର ଚଲାଅ ସ୍ପିଡ଼ କହିଦେଇଛି। ବର୍ତ୍ତମାନ ଦେଖିବା କ'ଣ ଭାଗୁଛି କି ବାଇକ୍। ଏଇଥର ଜଗଦୀଶ ଭଗେଇବ ତ ଭାଇରେ, ଯାହା ଭାଇ ଫାଙ୍କା ମିଳିବ ସେଇଆଡ଼େ ବାଇକ୍ ଭଗେଇବା ପୁରା, ଯେଉଁଠି ବି ଫାଙ୍କା ମିଳିବ, ଯେଉଁଠି ଗ୍ରେପ୍ସ ଦେଖିବ ମାନେ ଟାଣିବା। ହାଇପର ରାଇଡ୍ ଭାଇ ପଛ ମାନେ ଆଗରେ ଯିଏ ଥିବ ସିଏ ଯଦି ଭାଇ ବ୍ରେକ୍ ଲଗେଇବ ନା, ତାହେଲେ ଭାଇ ହାଇପର ରାଇଡ୍ ଟୋଟାଲ୍ ମିଷ୍ଟେକ୍ ହେଇଯିବ। କାହିଁକି ନା ହାଇପର ରାଇଡ୍ରେ ଟୋଟାଲି ଭାଇ ବ୍ରେକ୍ ଲଗେଇବା କଥା ନୁହଁ, ମାନେ ଯାହା ବି ହେଇଗଲେ ବ୍ରେକ୍ ଯଦି ଭାଇ ଲଗେଇଲେ ତାହେଲେ ପଛରେ ଯିଏ ଥିବ ସିଏ ସିଧା ଆପଣଙ୍କୁ ଆସି ବାଡ଼େଇବ। ତ ଏଇଠି ଭଗେଇବା ଟିକେ, କାଟ କାଟ ଭାଇ, ବାଇକ୍ କାଟ। ବାଇକ୍ ଯଦି କାଟି କାଟିକି ନ ଚଲେଇ ପାରିଲ ତାହେଲେ ଭାଇ କ'ଣ ଭାଇ ଡ୍ରାଇଭର ତମେ। बस ऐसे मैं देखना चाहता हूँ। ଓ ଭାଇ, ସେ ଲୋକଟା ପୁରା ଡରି ଯାଇଥିବ। ଡର ଡର, ମତେ ବି ଭାଇ ଡର। ହାଇପର ରାଇଡର ମାନେ ଭାଇ କ'ଣ, ବାଇକ୍କୁ ଟିକେ ଭଗେଇବା। ତ ଆଜି ମାର୍କେଟରେ ତ ଆଜି ରିଆକ୍ସନ୍ ଟିକେ ଚେକ୍ କରିବା। ଜଗଦୀଶ ଭାଇ ଆସୁ, ହାଲକା ହାଲକା ଯିବା। ଆଜ ଭାଇ,